ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ କେକ୍ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ମିକ୍ସିଂ ଜାରରେ ମୁଁ ନେଇଯାଉଛି 2 କପ୍ ସୁଜି। ଆପଣମାନଙ୍କ ପାଖରେ ଯେମିତିଆ ସୁଜି ଅଛି, ଆପଣମାନେ ନେଇପାରିବେ, ମୋଟା ହଉ ବା ପତଳା ହେଉ। ତ ଗ୍ରାମରେ ଯଦି କହିବି, ତାହେଲେ ଏଇଟା 300 ଗ୍ରାମର ସୁଜି ଅଛି। ଆଉ ଏବେ ଏଥିରେ ମୁଁ ଦେଇଦେବି ଗୋଟେ କପ୍ ଚିନି। ତ ଏଇ ଚିନି ହେଉଛି ଆମର 200 ଗ୍ରାମ, ମାନେ 300 ଗ୍ରାମ ସୁଜି ପାଇଁ 200 ଗ୍ରାମ ଚିନି ମୁଁ ଏଠି ନେଇଛି। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ତାହେଲେ ଆପଣମାନେ ନେଇପାରିବେ। ତ ଏଇ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ମଧ୍ୟ ଚିନି ମାପିକି ମୁଁ ନେଇଛି। ଏବେ ଆମେ ଏହାକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ କରିକି ନେଇ ଆସିଛି। ତ ଆପଣ ଯେତେବେଳେ ଗୁଣ୍ଡ କରିବେ, ପୁରା ଚିକଣ କରିକି ଗୁଣ୍ଡ କରିବେ, ଯେମିତିକି ସୁଜି ବା ଚିନିର କୌଣସି ସେଥିରେ ଗୋଟା ଦାନା ନ ରୁହେ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯଦି ଗୁଣ୍ଡ ଭଲ ଭାବରେ କରିବେ ସୁଜି ଚିନିକୁ, ତାହେଲେ ଆପଣଙ୍କର କେକ୍ ପରଫେକ୍ଟ ବନିବ। ଆଉ ଏଇଠି ମୁଁ ଦେଇଦେବି କ୍ଷୀର। କ୍ଷୀର ଏଠି ମୁଁ ନେବି ଦେଢ଼ କପ୍। ତ ଏଇଟା ଫୁଟା କ୍ଷୀର ଅଛି। ମୁଁ ଫୁଟି ସାରିଲା ପରେ ଏହାକୁ ଥଣ୍ଡା କରିଦେଇଛି। ମୁଁ ଆକୁ ଫ୍ରିଜରେ ଥଣ୍ଡା କରିନି, ବାହାରେ ଥଣ୍ଡା କରିଛି, ମାନେ ରୁମ୍ ଟେମ୍ପରେଚର ରଖି ଥଣ୍ଡା କରିଦେବେ। ତାପରେ ଆପଣ ଏଥିରେ ମିଶାଇବେ। କେକ୍ରେ ଯାହା ବି ଆପଣ ଜିନିଷ ୟୁଜ୍ କରିବେ, ସେସବୁ ଅଧିକ ଥଣ୍ଡା ବା ଅଧିକ ଗରମ ନ ହେବା କଥା, ମାନେ ଆପଣ ରୁମ୍ ଟେମ୍ପରେଚରରେ ସବୁ ଜିନିଷ ୟୁଜ୍ କରିବେ। ଆଉ ମୁଁ ଯେଉଁ କ୍ଷୀର ନେଇଛି ଦେଢ଼ କପ୍, ସେଇଟା ହେଉଛି ଆମର 300 ଏମ୍ଏଲ୍ କ୍ଷୀର ଅଛି। ତ ଆପଣଙ୍କୁ ଟିକେ ଅଧିକ କ୍ଷୀର ଲାଗିପାରେ ବା ଟିକେ କମ୍ କ୍ଷୀର ଲାଗିପାରେ, ସୁଜି ଉପରେ ଡିପେଣ୍ଡ କରେ। ସୁଜି, ଚିନି ଆଉ କ୍ଷୀରକୁ ମିଶାଇ ସାରିଲା ପରେ ଟିକେ ଏବେ ଆମେ ଦେଇଦେବା ରିଫାଇନ୍ ଅଏଲ୍। ଏଇଟା ହେଉଛି ଅଧା କପ୍ ନେଇଛି, ସେ ସେମ୍ କପ୍ରେ ଯେଉଁଥିରେ ଆମେ ସବୁ ଜିନିଷ ମାପିକି ନେଉଛେ। ବାସ୍, ଏଇଟା ହେଉଛି 70 ଏମ୍ଏଲ୍ ର ତେଲ ଅଛି। ଆପଣ ଏତିକି ନେବେ, ଆଠୁ କମ୍ ନେବେନି ବା ଆଠୁ ଅଧିକା ନେବେନି। ଆପଣମାନେ ସବୁ ଜିନିଷ ମେଜର କରିବା ପାଇଁ ଯେକୌଣସି ଗୋଟେ ମେଜରିଂ କପ୍ ହଉ ବା ସେଇଟା ଯଦି ନଥିବ, ତାହେଲେ ଆପଣମାନେ ଚା ପିଆ କପ୍ ହଉ ବା ଛୋଟ ଗିନା ବା ଛୋଟ ଗ୍ଲାସ୍ ମେଜର କରିବା ପାଇଁ ନେବେ, ଯେଉଁଥିରେ କି ଆପଣମାନେ ସବୁ ଜିନିଷ ମାପିକି ନେଇପାରିବେ। ତାହେଲେ ଯାଇକି ଆପଣଙ୍କର ଯେଉଁ କେକ୍ଟା ପରଫେକ୍ଟ ବନିବ। ଏବେ ଆମେ ଏ ତେଲକୁ ଏ ସବୁ ଜିନିଷରେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏମିତି ଚାମଚରେ ମିଶାଇ ପାରିବେ, ନାଇଁ ତ ଏମିତି ଯଦି ୱିସ୍କର ଥିବ, ଆପଣମାନେ ସେଥିରେ ଆରାମସେ ମିଶାଇ ପାରିବେ। ନାଇଁ ତ ଆପଣମାନେ ଆଉ ଇଜି ମେଥଡ଼ କରିପାରିବେ, ଯେମିତିକି ଏ ସବୁ ବ୍ୟାଟରକୁ ଆପଣମାନେ ମିକ୍ସିଂ ଜାରରେ ଦେଇକି କିଛି ସେକେଣ୍ଡ ପାଇଁ, 3-4 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ। ବାସ୍, ଆପଣଙ୍କର ଭଲ ଭାବରେ ଏଇଟା ମିଶିଯିବ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ମିଶାଇ ସାରିଲିଣି। ଏବେ ଆମେ ଏହାକୁ କଭର କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଗୋଟେ ଘଣ୍ଟା ଆପଣଙ୍କ ପାଖରେ ସମୟ ନଥିବ, ତାହେଲେ କମ୍ ସେ କମ୍ ଏହାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେ ଆପଣ ସୁଜିଟା ଫୁଲିବ, ସେତେ ଆମର କେକ୍ଟା ପରଫେକ୍ଟ ବନିବ। ଯଦି ସୁଜିକୁ ଆପଣମାନେ ଫୁଲିବା ପାଇଁ ନ ଛାଡ଼ିବେ, ତାହେଲେ କେକ୍ ବିଲକୁଲ ବି ଭଲ ହେବନି। ତ ସେଇ ଭିତରେ ଆମେ ସବୁ ଅଲଗା ପ୍ରିପାରେସନ୍ କରିବା। ତ ଗୋଟେ ବାଉଲରେ 2 ବଡ଼ ଚାମଚ ଟୁଟି ଫୁଟି ନେଇଛି ଗ୍ରୀନ୍ କଲର, ଆଉ ରେଡ୍ କଲର ବି 2 ଚାମଚ ଟୁଟି ଫୁଟି ନେଇଛି। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ମଇଦା। ଯଦି ମଇଦା ନାହିଁ, ତାହେଲେ ଆପଣମାନେ ଅଟା ନେଇପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଏଇ ମଇଦା ବା ଅଟା ଦେବା ଦ୍ୱାରା କ'ଣ ହେବ? ଆମର ଯୋଉ ଟୁଟି ଫୁଟିଟା କ'ଣ ହେବ? କେକ୍ର ତଳେ ବସିବନି, କେକ୍ର ଚାରିଆଡ଼େ ଏଇଟା ଭଲ ଭାବରେ ସ୍ପ୍ରେଡ୍ ହେଇକି ରହିବ। ତ ଏବେ ଦେଖନ୍ତୁ, ଏଇଟା ମିଶାଇ ସାରିଲେ ଏବେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିବା। ତ ଆମେ ଯଦି କେକ୍କୁ ବେକ୍ କରିବା, ସେ କେକ୍ ଟିନ୍ଟାକୁ ଆମେ ରେଡି କରିନେବା। ତ ଏଠି ମୁଁ ନେଇଛି ଗୋଟେ କେକ୍ ଟିନ୍। ସେଥିରେ ଏବେ ଆମେ ରିଫାଇନ୍ ତେଲ ଦେଇକି ଭଲ ଭାବରେ ଚାରିଆଡ଼େ ଗ୍ରୀସ୍ କରିନେବା। ଯଦି କେକ୍ ଟିନ୍ ନାହିଁ, ଆପଣମାନେ ଆଲୁମିନିୟମର ଯେକୌଣସି ଜାଗା ନେଇପାରିବେ, ଷ୍ଟିଲ୍ର ବି ଟିଫିନ୍ ବକ୍ସ ନେଇପାରିବେ। ବାକି ଆପଣମାନେ ପ୍ଲାଷ୍ଟିକର କୌଣସି ଜିନିଷ ନେବେନି କେକ୍କୁ ବେକ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ବଟର ପେପର ମୁଁ କାଟିକି ଲଗେଇ ଦେଇଛି ଆଉ ତାପରେ ତେଲକୁ ଭଲ ଭାବରେ ଲଗେଇ ନେଉଛି। ଯଦି ଆପଣଙ୍କ ପାଖରେ ବଟର ପେପର ନଥିବ, ତାହେଲେ ଆପଣମାନେ କ'ଣ କରିବେ? ପ୍ଲେନ୍ ପେପରକୁ ଯେଉଁଥିରେ ଆପଣମାନେ କେକ୍ ବେକ୍ କରିବେ, ସେଇ ସାଇଜର କାଟିକି ନେଇଯିବେ, ସେଟା ମଧ୍ୟ ହେଇପାରିବ। ନାଇଁ ତ ଆପଣମାନେ ତେଲକୁ କେକ୍ ଟିନ୍ରେ ଲଗେଇ ସାରିଲା ପରେ ମଇଦାକୁ ଉପରେ ଡଷ୍ଟ କରିଦେବେ, ସେଥିରେ ମଧ୍ୟ ଆପଣମାନେ କେକ୍କୁ ବେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ରେଡି ହେଇଗଲା। ତ ଏଇଠି ଆଉ ଗୋଟେ କାମ କରିବାର ଅଛି। ଏଠି ଗୋଟେ କଡ଼େଇଟେ ମୁଁ ନେଇଛି। ସେ କଡ଼େଇରେ ଗୋଟେ କପ୍ ଲୁଣ ଦେଇଛି। ଏଇ ଲୁଣକୁ ମୁଁ ଆଗରୁ ବହୁତ ଥର କେକ୍ କରିବାରେ ୟୁଜ୍ କରିଛି, ସେଥିପାଇଁ ତା କଲରଟା ଏମିତି ଫେଡ୍ ହେଇଯାଇଛି। ତ ଏବେ ଆମେ ଏଇ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ଆପଣଙ୍କ ପାଖରେ ଯଦି ଏମିତି ରିଙ୍ଗ ଭଳିଆ ଷ୍ଟାଣ୍ଡ ଅଛି, ସେଟା ବି ନେଇପାରିବେ। ଯଦି ଏମିତି ଷ୍ଟାଣ୍ଡ ନାହିଁ, ଆପଣଙ୍କ ପାଖରେ ଏମିତି ଷ୍ଟାଣ୍ଡ ନିଶ୍ଚୟ ଥିବ, ତାହେଲେ ଏମିତି ନେଇପାରିବେ। ନାଇଁ ଯଦି ଏମିତି ଷ୍ଟାଣ୍ଡ ନାହିଁ, ଆପଣମାନେ ଯେକୌଣସି ପ୍ଲେଟ୍, ମାନେ ଏମିତି ପ୍ଲେଟ୍ ମଧ୍ୟ ନେଇକି ଓଲଟେଇକି ରଖିଦେବେ, ତାପରେ କେକ୍ ଟିନ୍କୁ ଆପଣ ରଖିକି ବେକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି ରିଙ୍ଗ ବାଲା ଷ୍ଟାଣ୍ଡ ନେଇଛି, ତାପରେ କେକ୍ ଟିନ୍କୁ ରଖିଦେଲି ଆଉ ତାକୁ କଭର କରିକି ଏବେ ଲୋ ଫ୍ଲେମ୍ରେ ଆକୁ ଅନ୍ କରିଦେବା ଗ୍ୟାସକୁ, ଆକୁ ଛାଡ଼ିଦେବା, ଯେମିତି ପ୍ରି ହିଟ୍ ହେଇକି ରହିଥିବ। ଆମେ ସେପଟେ ଆମର କେକ୍କୁ ରେଡି କରିଦେବା। ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର ହେଇଗଲାଣି ଗୋଟେ ଘଣ୍ଟା ପାଖାପାଖି। ଆମର ଏଇ ଯୋଉ ସୁଜିଟା ଆମେ ଦେଇଥିଲେ, ଭିଜେଇକି ରଖିଥିଲେ, ସେଟା ପୁରା ପୁରି ଫୁଲି ଯାଇଛି। ଆଉ ଦେଖନ୍ତୁ, କେତେ ବହଳିଆ ହେଇଯାଇଛି। ବେଶୀ ବହଳିଆ ହେଇଗଲେ ବି କେକ୍ଟା ଭଲ ହବନି। ତ ସେଥିପାଇଁ ମୁଁ ଏଠି ଆଉ 4 ଚାମଚ, ମାନେ ଟେବଲ ସ୍ପୁନ୍ ଏଠି ମୁଁ ଦଉଛି କ୍ଷୀର ଆମର। ତ ଆକୁ ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ଏଇ ଯୋଉ ବ୍ୟାଟରଟା ଆମର ହବ, ଏଇଟା ବେଶୀ ମୋଟା ହବନି ବା ବେଶୀ ପତଳା ହବନି, ମାନେ ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସିରେ ରହିବ, ଯାହାଦ୍ୱାରା କି ଆମର କେକ୍ଟା ପରଫେକ୍ଟ ବନିବ। ଆପଣଙ୍କୁ ଟିକେ ଅଧିକା କ୍ଷୀର ଲାଗିପାରେ ବା କମ୍ କ୍ଷୀର ଲାଗିପାରେ। ଆପଣ ବ୍ୟାଟରକୁ ଚେକ୍ କରିବେ, ଯଦି କ୍ଷୀର ଲାଗିବ ଆପଣ ଦେବେ। ତ ଦେଖନ୍ତୁ, ମିଶି ସାରିଲା ପରେ ଆମେ ଏବେ ଦେଇଦେବା ଏଥିରେ ଟୁଟି ଫୁଟି। ଆମେ ଯୋଉଟା ଗୋଳେଇକି ରଖିଥିଲେ ମଇଦାରେ, ଟୁଟି ଫୁଟି ପକେଇଲା ପରେ ଆଉ ଟିକେ ଏହାକୁ ମିକ୍ସ କରିଦେବା। ତାପରେ ଆମେ ଆଡ୍ କରିବା ଭେନିଲା ଏସେନ୍ସ। ଏଠି ମୁଁ ଗୋଟେ ଛୋଟ ଚାମଚ ଭେନିଲା ଏସେନ୍ସ ନେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଭେନିଲା ଏସେନ୍ସ ନଥିବ ଆପଣଙ୍କ ପାଖରେ, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଟିକେ ପକେଇବେ। ଏଠି ଦେଖନ୍ତୁ, ବେକିଂ ପାଉଡର ଆମେ ଦେବା ଗୋଟେ ଟି ସ୍ପୁନ୍, ମାନେ ଗୋଟେ ଛୋଟ ଚାମଚ ଏଠି ମୁଁ ବେକିଂ ପାଉଡର ଦେଇଛି ଆଉ ଅଧା ଚାମଚ ଦେଇଛି ବେକିଂ ସୋଡା, ଯୋଉଟା ଆମେ ପକୋଡ଼ି ଛାଣିଲା ବେଳେ ପକଉଛି। ଆଉ ଦେବା ଆମେ ଭିନେଗାର। ଏଠି ଭିନେଗାର ଏଠି ମୁଁ ଦେବି 2 ଛୋଟ ଚାମଚ। ଭିନେଗାର ଯଦି ନଥିବ, ତାହେଲେ ଆପଣ 2 ଛୋଟ ଚାମଚ ଲେମ୍ବୁ ରସ ଏଥିରେ ପକେଇ ପାରିବେ। ଆମେ ଯେହେତୁ ଦହିକୁ ୟୁଜ୍ କରୁନି, ତାହେଲେ ଦହି ବଦଳରେ ଆମେ ଏଠି ଭିନେଗାରକୁ ୟୁଜ୍ କରୁଛେ। ଆମେ ଯୋଉ ବେକିଂ ସୋଡା ବା ପାଉଡର।